ସାଙ୍ଗମାନେ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଖେଇବି। 3 ମିନିଟ୍ରେ ମୁଁ କେତେଟା ରୁଟି ବେଲି ପାରୁଛି ତା ଆପଣମାନେ ଦେଖନ୍ତୁ। ମୁଁ ବର୍ତ୍ତମାନ ଏଇଠି ଅଟା ଗୁଳା ଏଠି ପ୍ରସ୍ତୁତ କରି ରଖିଛି। ଏ ଯେଉଁ ଚକଟିକି ରଖିଥିବା ଯେଉଁ ଅଟା, ତାକୁ ମୁଁ ଏଠି ଛୋଟ ଛୋଟ ଗୁଳା ଗୁଡ଼ିକ କରିକିରି ମୁଁ ଏଠି ରଖୁଛି। ଏବେ ମୁଁ ଆପଣମାନଙ୍କୁ ଟାଇମ୍ ଷ୍ଟାର୍ଟ କରିକି ଦେଖେଇବି ଆଉ 3 ମିନିଟ୍ରେ ମୁଁ କେତୋଟି ରୁଟି ବେଲୁଛି ତା ଆପଣମାନେ ଦେଖିବେ। ଦେଖନ୍ତୁ ନା ସାଙ୍ଗମାନେ, ମୁଁ କେମିତିକା ଶୀଘ୍ର ଶୀଘ୍ର 3 ମିନିଟ୍ରେ କେତୋଟି ରୁଟି ବେଲି ଦେଉଛି। ଏବେ ଚାଲନ୍ତୁ ବନ୍ଧୁଗଣ, ଆମେ ଏବେ ଏଇ ରୁଟି ବେଲା ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ ଷ୍ଟାର୍ଟ।
ସମୟ ଷ୍ଟାର୍ଟ କଲି।
ମୁଁ ଏବେ ରୁଟି ବେଲା ସାଙ୍ଗେ ସାଙ୍ଗେ ଆରମ୍ଭ କରୁଛି।
21 ସେକେଣ୍ଡ ହେଇଯାଇଛି। 37 ସେକେଣ୍ଡରେ ଗୋଟେ ରୁଟି କମ୍ପ୍ଲିଟ୍। ଆଉ ଗୋଟେ ରୁଟି କମ୍ପ୍ଲିଟ୍ ହେଇଯାଇଛି ଆମର। 2 ମିନିଟ୍ ହେଇଯାଇଛି, ତୋ ପାଖରେ ଆଉ ମାତ୍ର ଗୋଟେ ମିନିଟ୍ ଅଛି। 50 ହେଇଗଲାଣି, ଆଉ ଗୋଟେ ରୁଟି ଦେଖିବା, ଆଉ ଗୋଟେ ରୁଟି ହେଇପାରୁଛି କି ନାହିଁ। 55 second is already done. ହେଇଗଲା, ହେଇଗଲା, ଷ୍ଟପ୍, ଷ୍ଟପ୍, ଷ୍ଟପ୍। ଚାଲ ଆମେ ଦେଖିବା ବୋଉ ଆଜି କେତେଟା ରୁଟି ବନେଇଛି 3 ମିନିଟ୍ରେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଗୋଟେ half. Not bad, very good.
Very good.
ବୋଉ, ତୋତେ କେମିତି ଲାଗୁଛି ତୋ ଫାର୍ଷ୍ଟ ଚ୍ୟାଲେଞ୍ଜ?
ମୋତେ ବହୁତ ଭଲ ଲାଗୁଛି। ମୁଁ ଏଥରକ ଆଉ ଆରଥରକୁ ଆଉ ଟିକେ ଦେଖିବୁ, ଛଅଟା ନିଶ୍ଚିତ ରୂପେ କରିଦେବି।
ଖୁସି ତ?
ହଁ, ବହୁତ ଖୁସି।
ତାହେଲେ ବ୍ଲଗ୍ଟା ଏଇଠି ଏଣ୍ଡ କରିବା।
ହଁ ସାଙ୍ଗମାନେ, ଏଇଠି ବ୍ଲଗ୍ ଏଣ୍ଡ ହେଲା। ଆର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରିବି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ଏତିକି ଅନୁରୋଧ ରହିଲି। ଜୟ ଜଗନ୍ନାଥ।